ସହରରେ ବାଲି ମାଫିଆମାନେ ବାଲି ଲୁଟ୍ କରୁଛନ୍ତି, ଯାହାଦ୍ୱାରା ନଦୀ ଅବବାହିକାରେ ଗାତ ସୃଷ୍ଟି ହେଉଛି ଏବଂ ନଦୀ ବନ୍ଧ ମଧ୍ୟ ଦୁର୍ବଳ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏନେଇ ପୋଲିସ ଏବଂ ପ୍ରଶାସନ ସବୁ ଜାଣିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜୁଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଖୁଲମ ଖୁଲା ବାଲି ଚୋରି, ଟ୍ରିପ୍ ଟ୍ରିପ୍ ବାଲି ଚୋରି କରି ନେଉଛନ୍ତି ବାଲି ମାଫିଆ। କିନ୍ତୁ ସବୁ ଜାଣିବି ଆଖି ବୁଜି ବସିଛି ପୋଲିସ ପ୍ରଶାସନ। ମୟୂରଭଞ୍ଜର ଗୋପବନ୍ଧୁ ନଗର ବ୍ଲକ ଜୟପୁରଠାରେ ଥିବା ବାଲିଘାଟରେ ଏହି ସ୍ଥିତି। ବାଲି ମାଫିଆ ଏବଂ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାର ପ୍ରମାଣ ଜଳଜଳ କହୁଛି। ବାଲି ଚାଲାଣରେ ଫାଇଦା କାହାର? ଜୟପୁର ନିକଟରେ ବୋହି ଯାଇଥିବା ସୋନ ନଦୀ ଅବବାହିକା ଏବେ ବାଲି ମାଫିଆଙ୍କ କବ୍ଜାରେ। ଜେସିବି ଲଗାଇ ବାଲି ଉତ୍ତୋଳନ ଯୋଗୁଁ ନଦୀରେ ବଡ଼ ବଡ଼ ଗର୍ତ୍ତ ହୋଇଛି। ପୋଲ ଖମ୍ବ ତଳୁ ମଧ୍ୟ ବାଲି ଖୋଳି ନେଉଛନ୍ତି ମାଫିଆ। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ଯୋଗାଯୋଗ ବ୍ୟବସ୍ଥା ବି ବିପନ୍ନକୁ ବସିଲାଣି, ଜୀବନ ଗଲାଣି, ତଥାପି ପ୍ରଶାସନ ଚୁପ୍। ଏପଟେ ଅଭିଯୋଗ କଲେ ବାଲି ମାଫିଆ ଧମକ ଦେଉଥିବା ଅଭିଯୋଗ ହୋଇଛି।
ବାଲି ନଉଛନ୍ତି, ନଦୀ ଖାଲ କରିଦଉଛନ୍ତି ଆଉ ବନ୍ୟା ହଉଛି। ଆଉ ବନ୍ୟା କଡ଼ର ନା ନଈ କଡ଼ର ଘର, ଆମ ବନ୍ୟାର ଫି ବର୍ଷ ଘର ତିଆରି କରିଥିଲେ।
ନଦୀର ଦେଖିଲାକୁ ବାଲି ନେଇ ନେଇ ମାଟି ଭରିକି ସାଇଲି, ପୋଲ ଭୁଷୁଡ଼ିତେ ଗଲାଣି। ଆମେ ବନ୍ଦ କଲା ବେଳକୁ କହୁଛୁ ଆମେ ଗଭର୍ଣ୍ଣମେଣ୍ଟକୁ ଟଙ୍କା ଦେଇକି ନେଇଛେ, ଆମେ ଦିନ ରାତି ସବୁବେଳେ ଚଲେଇବା।
ବଡ଼ ମେସିନ୍ ଲଗେଇକିରି ନେଇଯାଉଛନ୍ତି ବାଲି, ଆଉ ଦିନ ରାତି ସବୁବେଳେ ଗାଡ଼ି ଚାଲିଛି। ତାଳ ଗଛ ଭଳିଆ ଖାଲ କରିଦେଲେଣି, ଦି କଡ଼ ଖାଇକି ଅତଡ଼ା ଓସାର ହେଇଗଲାଣି ନଦୀ।
ବିନା ଶୁଳ୍କରେ ବାଲି ମାଫିଆ ଏପରି ଲୁଟ୍ ଜାରି ରଖିଛନ୍ତି। କିନ୍ତୁ ଏନେଇ ପ୍ରଶ୍ନ ହେବାରୁ ରାଗୁଛନ୍ତି ସରକାରୀ ଅଧିକାରୀ। ଏପରି ବାଲି ଚାଲାଣ ନେଇ ଗୋପବନ୍ଧୁ ନଗର ତହସିଲଦାରଙ୍କୁ ପ୍ରଶ୍ନ କରିଥିଲା ନ୍ୟୁଜ୍ 7। କିନ୍ତୁ ନ୍ୟୁଜ୍ 7 ଟିମ୍କୁ ଦେଖି ମ୍ୟାଡାମ କେବଳ ଖଫା ହେଲେନି, କ୍ୟାମେରା ଆଗରେ ବି କିଛି କହିବାକୁ ନାରାଜ ବି ହେଲେ।
ଆପଣ ଗୋଟେ ଜିନିଷଟା କହିଲେ, ଗୋଟେ କମ୍ପ୍ଲେନ୍ ଯଦି ପହଞ୍ଚିଲା, ମୁଁ ଯାଇ ଦେଖିବି ଜିନିଷଟା କ'ଣ, ତାପରେ ଯାଇକି ଯାହା କହିବି। ଖାଲି ଖାଲିଟା ଆମେ କାହିଁକି ଗୋଟେ ଅନନେସେସାରୀ ସବୁ ଜିନିଷଟା ଆମକୁ ବାଇଟ୍ କାହିଁକି ଦବୁ?
ଏଭଳି ଭାବେ ମାଫିଆଙ୍କ ରାଜୁତି ଚାଲିଥିବା ବେଳେ ଏ ବାବଦରେ ପଚାରି ବୁଝିବାକୁ ଆମେ ଆସିଥିଲୁ ଗୋପବନ୍ଧୁ ନଗର ତହସିଲଦାରଙ୍କ ନିକଟକୁ। ହେଲେ ମ୍ୟାଡ଼ାମ ଚେମ୍ବରରେ ଥାଇ ସୁଦ୍ଧା କିଛି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ବାଲି ମାଫିଆ ଏବଂ ତହସିଲଦାରଙ୍କର କିଭଳି ମଧୁଚନ୍ଦ୍ରିକା ରହିଛି। ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।